ଘରେ ପଶି ଗୋଟିଏ ପରିବାରର 3 ଜଣଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ତିର୍ତ୍ତୋଲ ଥାନା ମଣିଜଙ୍ଗା ପଞ୍ଚାୟତର ସିନ୍ଧଳ ଗାଁରେ ଘଟିଛି ଏହି ଗୁଳିକାଣ୍ଡ। ମୃତକ ହେଲେ ଅନ୍ତର୍ଜାମୀ ଖୁଣ୍ଟିଆ। ଅଭିଯୋଗ ଅନୁସାରେ ଗତକାଲି ରାତି ପ୍ରାୟ 1ଟାରେ ଏକ ବାଇକ୍ରେ 2 ଜଣରୁ ଅଧିକ ଦୁର୍ବୃତ୍ତ ଅନ୍ତର୍ଜାମୀଙ୍କ ଘର କବାଟ ବାଡ଼େଇଥିଲେ। ଆଉ କବାଟ ଖୋଲିବା ପରେ ଅନ୍ତର୍ଜାମୀଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁଳିମାଡ଼ ଶବ୍ଦ ଶୁଣି ଅନ୍ତର୍ଜାମୀଙ୍କ ଭାଇ ବିଶ୍ୱପ୍ରେମୀ ଉଠିପଡ଼ି ଦୁର୍ବୃତ୍ତଙ୍କୁ ବିରୋଧ କରିବାରୁ ତାଙ୍କୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ପରେ ପରେ ଘରର ଆଉ ଜଣେ ସଦସ୍ୟଙ୍କୁ ବି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ 3 ଜଣଙ୍କୁ ନିଆଯାଇଥିବା ବେଳେ ଡାକ୍ତରଖାନାରେ ଅନ୍ତର୍ଜାମୀଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଅନ୍ୟ 2 ଜଣ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଖବର ପାଇ ପୋଲିସ ସକାଳୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଡକାୟତି ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।